ଆସନ୍ତୁ ଜାଣିବା ଚାକିରି ପାଇଁ କିପରି କରିବା ସୂର୍ଯ୍ୟଦେବଙ୍କୁ ପୂଜା। ଶାସ୍ତ୍ର ଅନୁଯାୟୀ ଆମ ହିନ୍ଦୁ ଧର୍ମରେ ଥିବା ଦେବାଦେବୀଙ୍କ ସଂଖ୍ୟା 33 କୋଟି। କିନ୍ତୁ ଏ ସମସ୍ତ ଦେବାଦେବୀଙ୍କ ମଧ୍ୟରୁ ଆମେ କେବଳ ସୂର୍ଯ୍ୟ ଓ ଚନ୍ଦ୍ରଦେବଙ୍କୁ ପୃଥିବୀ ପୃଷ୍ଠରେ ଦେଖିପାରୁ। ତେଣୁ ସୃଷ୍ଟି ଆରମ୍ଭରୁ ହିଁ ଆମେ ଏ ଦୁହିଁଙ୍କୁ ପୂଜା କରିଥାଉ। ମହାଭାରତ ତଥା ରାମାୟଣରେ ମଧ୍ୟ ସୂର୍ଯ୍ୟଦେବଙ୍କ ପୂଜା କଥା ବର୍ଣ୍ଣନା କରାଯାଇଛି। ଭଗବାନ ରାମ ସ୍ୱୟଂ ସୂର୍ଯ୍ୟଦେବଙ୍କ ପୂଜା କରିଥିଲେ। ମହାଭାରତରେ କୁନ୍ତୀ ସୂର୍ଯ୍ୟଦେବଙ୍କର ଭକ୍ତ ଥିଲେ। ତେବେ କୁହାଯାଏ ଯେ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ପ୍ରଦାନ କରିବା ଉଚିତ। ଏହା ପଛରେ ଅନେକ ଶୁଭ ଫଳ ମିଳିଥାଏ। ଏହା ସହ ଭଗବାନଙ୍କର ଶୁଭାଶୀର୍ବାଦ ମଧ୍ୟ ରହିଥାଏ। ତେବେ ଆଜି ଆମେ କହିବୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା କେଉଁ ଶୁଭ ଫଳ ମିଳିଥାଏ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟକ୍ଷ ଦେବତା ବୋଲି ସମସ୍ତେ ମାନନ୍ତି, କାରଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିଥାଉ। ସନାତନ ଧର୍ମ ଓ ସନାତନ କାଳ ସମୟରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ପରମ୍ପରା ରହିଆସିଛି। ବେଦ ଓ ପୁରାଣ ଶାସ୍ତ୍ରରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର ଉଲ୍ଲେଖ ରହିଛି। ତେବେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବାର କ'ଣ କ'ଣ ସବୁ ଫାଇଦା ରହିଛି, ଆସନ୍ତୁ ଜାଣିବା। ମାନସିକ ଅଶାନ୍ତି ଦୂର। ନିୟମିତ ଭାବରେ ସୂର୍ଯ୍ୟଦେବଙ୍କୁ ବହୁ ପରିମାଣର ଜଳ ଅର୍ପଣ କଲେ ଶରୀରରେ ସୂର୍ଯ୍ୟଙ୍କ ସକାରାତ୍ମକ ପ୍ରଭାବ ରହିଥାଏ, ଯାହା ଆପଣଙ୍କୁ ଭଲ କାମ କରିବାକୁ ପ୍ରେରିତ କରିଥାଏ। ଏହା ଆପଣଙ୍କୁ ଶକ୍ତିରେ ପରିପୂର୍ଣ୍ଣ କରେ। ଆପଣ ମଧ୍ୟ ଏହି କ୍ଷେତ୍ରରେ ଲାଭ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି। ସୂର୍ଯ୍ୟଦେବଙ୍କୁ ସକାରାତ୍ମକ ଶକ୍ତିର ପ୍ରତୀକ ବୋଲି ବିବେଚନା କରାଯାଏ। ଶରୀରରେ ଥିବା ଜୀବାଣୁକୁ ବାହାର କରିବା ସହ ସୂର୍ଯ୍ୟକିରଣ ଆପଣଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିଥାଏ। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ରରୁ ସୂର୍ଯ୍ୟ ଆତ୍ମାଙ୍କର କାରକ ବୋଲି ବିବେଚନା କରାଯାଏ। ତେଣୁ ପ୍ରତିଦିନ ସୂର୍ଯ୍ୟଙ୍କୁ ଗୋଟିଏ ଲୋଟା ପାଣି ଅର୍ପଣ କଲେ ଏହି ଶକ୍ତି ମିଳିଥାଏ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଜଣେ ବ୍ୟକ୍ତି ସମସ୍ତ ପ୍ରକାର ରୋଗରୁ ରକ୍ଷା ପାଇଥାଏ। ସଫଳତା ଓ ସମ୍ମାନ ବଢ଼ିବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବ ହେଉଛନ୍ତି ସେହି ଗ୍ରହ ଯାହା ଜଣେ ବ୍ୟକ୍ତିଙ୍କୁ ସମ୍ମାନ ଦେଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ଚାକିରି ସହ ଜଡ଼ିତ କୌଣସି ଅସୁବିଧା ଅଛି, ତେବେ ନିୟମିତ ଭାବରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଆରମ୍ଭ କରନ୍ତୁ। ଉଚ୍ଚ ପଦାଧିକାରୀଙ୍କ ସମର୍ଥନ ପାଇବା ସହ ସମ୍ମାନ ବୃଦ୍ଧି, ଉଚ୍ଚ ପଦବୀ ମଧ୍ୟ ହାସଲ କରିପାରିବେ। Bureau report, ANS Odia.